Hello everyone, welcome to our channel. Friends, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି OSSSC RA Amin SFS ଏକ୍ଜାମ୍ରେ ଦେଖିବାକୁ ନିଶ୍ଚିତ ଭାବରେ ମିଳିବ। ଏଠୁ ହିଁ କ୍ୱେଶ୍ଚନ୍ ଆସୁଛି। ଚାଲନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? କେଉଁଟି ତତ୍ସମ ଶବ୍ଦ? ଏ ମଧ୍ୟରୁ କେଉଁଟି ଗୋଟିଏ ତତ୍ସମ ଶବ୍ଦ? ଅପସନ୍ କ ନଈ, ଅପସନ୍ ଖ ନଦୀ, ଅପସନ୍ ଗ ଗାଈ, ଅପସନ୍ ଘ ଟେବୁଲ। କେଉଁଟି ଗୋଟିଏ ତତ୍ସମ ଶବ୍ଦ? ଅପସନ୍ ଖ ରାଇଟ୍ ଆନ୍ସର୍, ନଦୀ ଗୋଟିଏ ତତ୍ସମ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଅପସନ୍ ଏ ଶବ୍ଦ, ଅପସନ୍ ବି ପଦ, ଅପସନ୍ ସି ବାକ୍ୟ, ଅପସନ୍ ଡି ବାକ୍ୟାଂଶ। ତାକୁ କ'ଣ କୁହାଯାଏ? ଅପସନ୍ କ ରାଇଟ୍ ଆନ୍ସର୍, ତାକୁ ଶବ୍ଦ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଭାବ ବିନିମୟ ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଏ ଯେଉଁ ଭାବ ବିନିମୟ ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ? ଅପସନ୍ କ ଭାଷା, ଅପସନ୍ ଖ ଇଙ୍ଗିତ, ଅପସନ୍ ଗ ଚିତ୍ର, ଅପସନ୍ ଘ ଇସାରା। କ'ଣ ରାଇଟ୍ ଆନ୍ସର୍? ଅପସନ୍ କ is correct answer, ଭାଷା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାର ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ କ'ଣ କହନ୍ତି? ଅପସନ୍ କ ତତ୍ସମ, ଅପସନ୍ ଖ ତଦ୍ଭବ, ଅପସନ୍ ଗ ଦେଶଜ, ଅପସନ୍ ଘ ବୈଦେଶିକ। ତାକୁ କ'ଣ କହନ୍ତି? ଅପସନ୍ କ ରାଇଟ୍ ଆନ୍ସର୍, ତତ୍ସମ ବୋଲି କହନ୍ତି। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଦେଶଜ ଶବ୍ଦ? ଏଇ ଯେଉଁ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଦେଶଜ ଶବ୍ଦ? ଅପସନ୍ କ ନଗର, ଅପସନ୍ ଖ ନଅର, ଅପସନ୍ ଗ ଅଫିସ, ଅପସନ୍ ଘ ଭାତ। କେଉଁଟା ଗୋଟିଏ ଦେଶଜ ଶବ୍ଦ? ଅପସନ୍ ଘ is the correct answer, ଭାତ ଗୋଟିଏ ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହୀନ ଓ ଅର୍ଥହୀନ ଘଟେ ତାକୁ କ'ଣ କୁହାଯାଏ? ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହୀନ ଓ ଅର୍ଥହୀନ ଘଟେ ତାକୁ କ'ଣ କହନ୍ତି? ଅପସନ୍ ଏ ମୌଳିକ ଶବ୍ଦ, ଅପସନ୍ ବି ଯୌଗିକ ଶବ୍ଦ, ଅପସନ୍ ଘ ବ୍ୟୁତ୍ପନ୍ନ ଶବ୍ଦ, ଅପସନ୍ ଘ ବ୍ୟୁତ୍ପାଦିତ ଶବ୍ଦ। ତାକୁ କ'ଣ କହନ୍ତି? ଅପସନ୍ କ ରାଇଟ୍ ଆନ୍ସର୍, ମୌଳିକ ଶବ୍ଦ ବୋଲି କୁହାଯାଇଥାଏ। ଯେକୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ ତାକୁ କ'ଣ କହନ୍ତି? ଅପସନ୍ କ ମୌଳିକ ଶବ୍ଦ, ଅପସନ୍ ଖ ଯୌଗିକ ଶବ୍ଦ, ଅପସନ୍ ଗ ବ୍ୟୁତ୍ପନ୍ନ ଶବ୍ଦ, ଅପସନ୍ ଘ ଯୁଗ ରୁଚ ଶବ୍ଦ। ତାକୁ କ'ଣ କହନ୍ତି? ଅପସନ୍ ଖ ରାଇଟ୍ ଆନ୍ସର୍, ଯୌଗିକ ଶବ୍ଦ ବୋଲି କହନ୍ତି। ନେକ୍ସଟ, କ୍ରିୟାର ମୂଳପିଣ୍ଡ କ'ଣ? କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? ଅପସନ୍ ଏ ଧାତୁ, ଅପସନ୍ ବି ପ୍ରତ୍ୟୟ, ଅପସନ୍ ସି ଉପପଦ, ଅପସନ୍ ଡି ଉପସର୍ଗ। ତାକୁ କ'ଣ କହନ୍ତି? ଅପସନ୍ କ ରାଇଟ୍ ଆନ୍ସର୍, ଧାତୁ କହନ୍ତି। କେଉଁଟି ମୌଳିକ ଶବ୍ଦ? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ମୌଳିକ ଶବ୍ଦ? ଅପସନ୍ କ ଘର, ଅପସନ୍ ଖ ଘରୋଇ, ଅପସନ୍ ଗ ଘରୁଆ, ଅପସନ୍ ଘ ଘରଣୀ। କେଉଁଟି ଗୋଟିଏ ମୌଳିକ ଶବ୍ଦ? ଅପସନ୍ କ is the correct answer, ଘର ଗୋଟିଏ ହେଉଛି ମୌଳିକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଯୁଅନ୍ତ ଶବ୍ଦ? ଏ ମଧ୍ୟରୁ କେଉଁଟି ଗୋଟିଏ ଯୁଅନ୍ତ ଶବ୍ଦ? ଅପସନ୍ ଏ ଦେବୀ ବ୍ୟପମାନ, ଅପସନ୍ ବି ବିଜ୍ଞାନ, ଅପସନ୍ ସି ଶକ୍ତିମାନ, ଅପସନ୍ ଡି ବୈଜ୍ଞାନିକ। ଏ ମଧ୍ୟରୁ କେଉଁଟି ଗୋଟିଏ ଯୁଅନ୍ତ ଶବ୍ଦ? ଅପସନ୍ କ ରାଇଟ୍ ଆନ୍ସର୍, ଦେବୀ ବ୍ୟପମାନ। ନେକ୍ସଟ, କେଉଁଟି ଗୋଟିଏ ଇଣଜନ୍ତ ପଦ? ଅପସନ୍ ଏ ଖାଇବା, ଅପସନ୍ କ ଖାଇବା, ଅପସନ୍ ଖ ଖୁଆଇବା, ଅପସନ୍ ଗ ଖାଇଲା, ଅପସନ୍ ଘ ଖାଇବ। କେଉଁଟା ଗୋଟିଏ ଜିଅନ୍ତି ପଦ? ଅପସନ୍ ଖ ରାଇଟ୍ ଆନ୍ସର୍, ଖୁଆଇବା। ଖୁଆଇବା ଗୋଟେ ହେଉଛି ଜିଅନ୍ତି ପଦ। ନେକ୍ସଟ କ୍ୱେଶ୍ଚନ୍, ଜ୍ଞାପନ ଏଥିରେ ଥିବା ଧାତୁଟିର ନାମ କ'ଣ? ଏ ଯେଉଁ ଅଛି ଜ୍ଞାପନ, ଏଥିରେ ଥିବା ଧାତୁଟିର ନାମ କ'ଣ? ଅପସନ୍ ଏ ଜ୍ଞାପି, ଅପସନ୍ ଖ ଜ୍ଞା, ଅପସନ୍ ଗ ଜ୍ଞାପ, ଅପସନ୍ ଘ ଜ୍ଞାପ୍ସ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଖ ରାଇଟ୍ ଆନ୍ସର୍, ଜ୍ଞା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଗୋଟିଏ ବିଶେଷ୍ୟ ପଦ? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ବିଶେଷ୍ୟ ପଦ? ଅପସନ୍ ଏ ପାଲିତ, ଅପସନ୍ ଖ ପାଳନ, ଅପସନ୍ ଗ ପାଳନୀୟ, ଅପସନ୍ ଘ ପାଳିଲା। କେଉଁଟି ଗୋଟିଏ ବିଶେଷ୍ୟ ପଦ? ଅପସନ୍ ଖ ରାଇଟ୍ ଆନ୍ସର୍, ପାଳନ ଗୋଟିଏ ବିଶେଷ୍ୟ ପଦ। କେଉଁଟି ଗୋଟିଏ ବିଶେଷଣ ପଦ? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ବିଶେଷଣ ପଦ? ଖ୍ୟାଲ ଗୋଟିଏ ହେଉଛି ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍, ପିପାସା ଏକ କି ପ୍ରକାର ଶବ୍ଦ? ଅପସନ୍ ଏ ଜୁଅନ୍ତ, ଅପସନ୍ ଅନନ୍ତ, ଅପସନ୍ ଗ ଇଣୟନ୍ତ, ଅପସନ୍ ଘ ତଦ୍ଧତି। ଏମାନଙ୍କୁ ହେବ ସନନ୍ତ। ନିମ୍ନଲିଖିତ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ଏମାନଙ୍କ ମଧ୍ୟରୁ କିଏ ଗୋଟିଏ ଶବ୍ଦ ନୁହେଁ? ଅପସନ୍ କ ହଡ଼ସ, ଅପସନ୍ ଖ ସରର, ଅପସନ୍ ଗ ସରବତ, ଅପସନ୍ ଘ ଅବିରତ। କେଉଁଟା ଗୋଟିଏ ଏମାନଙ୍କ ମଧ୍ୟରୁ ଶବ୍ଦ ନୁହେଁ? ଅପସନ୍ କ ରାଇଟ୍ ଆନ୍ସର୍ ହଡ଼ସ ଗୋଟିଏ ଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ଏଇ ଯେଉଁ ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ଅପସନ୍ କ ନଦୀ, ଅପସନ୍ ଖ ନଦ, ଅପସନ୍ ଗ ସରିତ, ଅପସନ୍ ଘ ତଟିନୀ। କାହିଁକି? ଅପସନ୍ କ ରାଇଟ୍ ଆନ୍ସର୍ ହେବ ନଦୀରୁ ଉତ୍ପନ୍ନ ହୋଇଛି। ନେକ୍ସଟ, ଗଧର ତତ୍ସମ ରୂପଟି କ'ଣ? ଏଇ ଯେଉଁ ଗଧର ତତ୍ସମ ରୂପଟି କ'ଣ? ଅପସନ୍ କ ଘୋଟକ, ଅପସନ୍ ଖ ଗର୍ଦ୍ଦଭ, ଅପସନ୍ ଗ ଗାଭୀ, ଅପସନ୍ ଘ ଗାର୍ଦ୍ଧବ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଖ ରାଇଟ୍ ଆନ୍ସର୍ ଗର୍ଦ୍ଦଭ। ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଏକଳ ଶବ୍ଦଟି କେଉଁ ଭାଷାରୁ ଆମ ଶବ୍ଦକୁ ଆସିଛି? ଅପସନ୍ କ ପାରସିକ, ଅପସନ୍ ଖ ଜାବନିକ, ଅପସନ୍ ଗ ତୁର୍କୀ, ଅପସନ୍ ଘ ପର୍ତ୍ତୁଗୀଜ। କେଉଁ ଭାଷାରୁ ଆସିଛି? ଅପସନ୍ ଖ ରାଇଟ୍ ଆନ୍ସର୍ ହେବ ଜାବନୀ ଭାଷାରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍, ଟିକେଟ୍ କେଉଁ ଭାଷାର ଶବ୍ଦ ଅଟେ? ଏଇ ଯେଉଁ ଟିକେଟ୍ କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ କ ତୁର୍କୀ, ଅପସନ୍ ଖ ପର୍ତ୍ତୁଗୀଜ, ଅପସନ୍ ଗ ଇଂରାଜୀ, ଅପସନ୍ ଘ ଜାବନିକ। କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଗ ରାଇଟ୍ ଆନ୍ସର୍ ଇଂରାଜୀ ଭାଷାର ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚନ୍, ପୂତ ଶବ୍ଦର ଅର୍ଥ କ'ଣ? ଏଇ ଯେଉଁ ପୂତ ଶବ୍ଦର ଅର୍ଥ କ'ଣ? ଅପସନ୍ କ ପୁଅ, ଅପସନ୍ ଖ ଦୁର୍ଗମ, ଅପସନ୍ ଗ ପବିତ୍ର, ଅପସନ୍ ଘ ବଂଶ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଗ ରାଇଟ୍ ଆନ୍ସର୍ ପବିତ୍ର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କାହାର ଅର୍ଥ ଭୋଜନ ଅଟେ? ଏଇ ଯେଉଁ ଅଛି ଅଶନ, ଅଶନ କାହାର ଶବ୍ଦଟା ଭୋଜନ ଅଟେ? ଅପସନ୍ କ ରାଇଟ୍ ଆନ୍ସର୍, ଅପସନ୍ କ ହିଁ ରାଇଟ୍ ଆନ୍ସର୍ ହେବ, ଅଶନର ଶବ୍ଦ ହେଉଛି ଭୋଜନ। ନେକ୍ସଟ କ୍ୱେଶ୍ଚନ୍, ଗମନ କରିବା ଇଚ୍ଛା, ଗମନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ କ ଜିଗିମିଷା, ଅପସନ୍ ଖ ଜିଗିସା, ଅପସନ୍ ଗ ଜିଜ୍ଞାସା, ଅପସନ୍ ଘ ଗମନିସା। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ କ ରାଇଟ୍ ଆନ୍ସର୍ ହେବ ଜିଗମିଷା। ନେକ୍ସଟ କ୍ୱେଶ୍ଚନ୍, ହୃଦ୍ୟମାନ ପଦର ମୂଳ ଧାତୁଟି କ'ଣ ହେବ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ କ ରାଇଟ୍ ଆନ୍ସର୍ ହୃଦ୍। ନେକ୍ସଟ କ୍ୱେଶ୍ଚନ୍, ଚାଳିତ ଶବ୍ଦର ମୂଳ ଧାତୁଟି କ'ଣ ହେବ? ଚାଳିତ ଶବ୍ଦର ମୂଳ ଧାତୁଟି କ'ଣ ହେବ? ଅପସନ୍ ଖ ରାଇଟ୍ ଆନ୍ସର୍ ହେବ ଚଲ। ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଅପସନ୍ କ ଲିପି, ଅପସନ୍ ଖ ଶବ୍ଦ, ଅପସନ୍ ଗ ଧ୍ୱନି, ଅପସନ୍ ଘ ବର୍ଣ୍ଣ। ତାକୁ କ'ଣ କହନ୍ତି? ଅପସନ୍ ଖ ରାଇଟ୍ ଆନ୍ସର୍ ଶବ୍ଦ କହନ୍ତି। ନେକ୍ସଟ କ୍ୱେଶ୍ଚନ୍, ଭାବ ବିନିମୟ ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ? ଏଇ ଯେଉଁ ଭାବ ବିନିମୟ ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ? ଅପସନ୍ ଗ ରାଇଟ୍ ଆନ୍ସର୍ ଭାଷା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ କ ଦୁଇ ଭାଗରେ, ଅପସନ୍ ଖ ତିନି ଭାଗରେ, ଅପସନ୍ ଗ ଚାରି ଭାଗରେ, ଅପସନ୍ ଘ ପାଞ୍ଚ ଭାଗରେ। ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଗ ରାଇଟ୍ ଆନ୍ସର୍ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସଂସ୍କୃତ ଭାଷାର ଯେଉଁ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛନ୍ତି, ସେଗୁଡ଼ିକୁ କି ଶବ୍ଦ କହନ୍ତି? ଅପସନ୍ କ ତତ୍ସମ, ଅପସନ୍ ଖ ତଦ୍ଭବ, ଅପସନ୍ ଗ ଦେଶଜ, ଅପସନ୍ ଘ ବୈଦେଶିକ। ତାକୁ କ'ଣ କହନ୍ତି? ଅପସନ୍ କ ରାଇଟ୍ ଆନ୍ସର୍ ତତ୍ସମ ବୋଲି କହନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ତଦ୍ଭବ ଶବ୍ଦ ନୁହେଁ ବାଛି ଲେଖ। ଏ ମଧ୍ୟରୁ କେଉଁଟି ଗୋଟିଏ ତଦ୍ଭବ ଶବ୍ଦ ନୁହେଁ? ଅପସନ୍ କ ଗଧ, ଅପସନ୍ ଖ ଘୋଡ଼ା, ଅପସନ୍ ଘ ଆକାଶ, ଅପସନ୍ ଘ ନଈ। କେଉଁଟି ଗୋଟିଏ ତତ୍ସମ ଶବ୍ଦ ନୁହେଁ, ତଦ୍ଭବ ଶବ୍ଦ ନୁହେଁ? ଅପସନ୍ ଗ ରାଇଟ୍ ଆନ୍ସର୍ ଆକାଶ ଗୋଟିଏ ତଦ୍ଭବ ଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦଗୁଡ଼ିକୁ କି ଶବ୍ଦ କୁହାଯାଏ? ଅପସନ୍ କ ତତ୍ସମ ଶବ୍ଦ, ଅପସନ୍ ଖ ବୈଦେଶିକ ଶବ୍ଦ, ଅପସନ୍ ଘ ପାରସିକ ଶବ୍ଦ, ଅପସନ୍ ଘ ତଦ୍ଭବ ଶବ୍ଦ। ତାକୁ କ'ଣ କୁହାଯାଏ? ଅପସନ୍ ଘ ରାଇଟ୍ ଆନ୍ସର୍ ତଦ୍ଭବ ଶବ୍ଦ ବୋଲି କୁହାଯାଏ। କେଉଁଟି ତତ୍ସମ ଶବ୍ଦ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ତତ୍ସମ ଶବ୍ଦ ନୁହେଁ? କ'ଣ ରାଇଟ୍ ଆନ୍ସର୍? ଅପସନ୍ ଘ ରାଇଟ୍ ଆନ୍ସର୍ ଘିଅ ଗୋଟିଏ ତତ୍ସମ ଶବ୍ଦ ନୁହେଁ। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତେ ଗୋଟି ସ୍ତର ଅଛି? ଅପସନ୍ ଆନ୍ସର୍ ଅପସନ୍ ଖ ରାଇଟ୍ ଆନ୍ସର୍ ତ୍ରିବିଧି। କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଆଦିବାସୀ ଶବ୍ଦ ନୁହେଁ? ଅପସନ୍ ଘ ରାଇଟ୍ ଆନ୍ସର୍ ହେବ ଅଗାଡ଼ି ଗୋଟିଏ ଆଦିବାସୀ ଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଯେଉଁ ଦ୍ରାବିଡ଼ ଶବ୍ଦ ନୁହେଁ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ କ is the correct answer, ଆଡ୍ଡା ଗୋଟିଏ ଦ୍ରାବିଡ଼ ଶବ୍ଦ ନୁହେଁ। କେଉଁଟି ଓଡ଼ିଶାର ଜନସାଧାରଣଙ୍କର ମୁଖରୁ ସୃଷ୍ଟି ଶବ୍ଦ ଅଟେ? ଅପସନ୍, କେଉଁଟି ଓଡ଼ିଶାର ଜନସାଧାରଣଙ୍କର ମୁଖରୁ ସୃଷ୍ଟି ଶବ୍ଦ ଅଟେ? ଅପସନ୍ କ ରାଇଟ୍ ଆନ୍ସର୍ ଛାଞ୍ଚୁଡ଼ି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଗୋଟିଏ ପର୍ତ୍ତୁଗୀଜ ଶବ୍ଦ ବାଛ? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ପର୍ତ୍ତୁଗୀଜ ଶବ୍ଦ ବାଛ? କ'ଣ ରାଇଟ୍ ଆନ୍ସର୍? ଅପସନ୍ ଘ ରାଇଟ୍ ଆନ୍ସର୍, ଗିର୍ଜା ଗୋଟିଏ ପର୍ତ୍ତୁଗୀଜ ଶବ୍ଦ। ଭଜନ ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଛି? ଅପସନ୍ କ ତୁର୍କୀ, ଅପସନ୍ ଖ ପାରସିକ, ଅପସନ୍ ଗ ଜାବନିକ, ଅପସନ୍ ଘ ପର୍ତ୍ତୁଗୀଜ। କେଉଁ ଶବ୍ଦରୁ ଆସିଛି? ଅପସନ୍ ଖ ରାଇଟ୍ ଆନ୍ସର୍ ହେବ ପାରସିକ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଗୋଟିଏ ତୁର୍କୀ ଶବ୍ଦ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ତୁର୍କୀ ଶବ୍ଦ ନୁହେଁ? ଅପସନ୍ କ ତୋପ, ଅପସନ୍ ଖ ଜପାତି, ଅପସନ୍ ଘ ଅବକାରୀ, ଅପସନ୍ ଘ କୋଲି। କେଉଁଟି ତୁର୍କୀ ଶବ୍ଦ ନୁହେଁ? ଅପସନ୍ ଘ ରାଇଟ୍ ଆନ୍ସର୍ ହେବ ଅବକାରୀ ଗୋଟିଏ ତୁର୍କୀ ଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ କ ଦୁଇ ଭାଗରେ, ଅପସନ୍ ଖ ତିନି ଭାଗରେ, ଅପସନ୍ ଗ ଚାରି ଭାଗରେ, ଅପସନ୍ ଘ ପାଞ୍ଚ ଭାଗରେ। କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଗ ରାଇଟ୍ ଆନ୍ସର୍ ହେବ ଚାରି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ କି ଶବ୍ଦ କୁହାଯାଏ? ଅପସନ୍ ଏ ତତ୍ସମ, ଅପସନ୍ ଖ ତଦ୍ଭବ, ଅପସନ୍ ଗ ମୌଳିକ, ଅପସନ୍ ଘ ବ୍ୟୁତ୍ପନ୍ନ। ତାକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ ଗ ରାଇଟ୍ ଆନ୍ସର୍ ହେବ ମୌଳିକ ଶବ୍ଦ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ମୌଳିକ ବର୍ଣ୍ଣର ଉଦାହରଣ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ମୌଳିକ ବର୍ଣ୍ଣର ଉଦାହରଣ ନୁହେଁ? ଅପସନ୍ କ ଗଛ, ଅପସନ୍ ଖ ବହି, ଅପସନ୍ ଘ ଧଲା, ଅପସନ୍ ଘ ପ୍ରତାପ। କ'ଣ ଗୋଟେ ମୌଳିକ ଶବ୍ଦର ଉଦାହରଣ ନୁହେଁ? ଅପସନ୍ ଘ ରାଇଟ୍ ଆନ୍ସର୍ ହେବ ପ୍ରତାପ ଗୋଟିଏ ମୌଳିକ ଶବ୍ଦର ଉଦାହରଣ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଯାଉଥିବା ଶବ୍ଦକୁ କି ଶବ୍ଦ କହନ୍ତି? ଅପସନ୍ କ ତଦ୍ଭବ ଶବ୍ଦ, ଅପସନ୍ ଖ ବ୍ୟୁତ୍ପନ୍ନ ଶବ୍ଦ, ଅପସନ୍ ଘ ତତ୍ସମ, ଅପସନ୍ ଘ ମୌଳିକ। ତାକୁ କ'ଣ କହନ୍ତି? ଅପସନ୍ କ ରାଇଟ୍ ଆନ୍ସର୍ ହେବ ତଦ୍ଭବ ଶବ୍ଦ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ବ୍ୟୁତ୍ପନ୍ନ ଶବ୍ଦ ଉଦାହରଣ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ? ଅପସନ୍ କ ପାନାରା, ଅପସନ୍ ଖ କାଚରା, ଅପସନ୍ ଖ ଗ ଧୂଲି, ଅପସନ୍ ଘ ଧୂଲିଆ। ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ନୁହେଁ ସେ? ଅପସନ୍ କ ରାଇଟ୍ ଆନ୍ସର୍ ପାନରା ଗୋଟିଏ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, କ୍ରିୟାପଦର ମୂଳ ରୂପକୁ କ'ଣ କହନ୍ତି? କ୍ରିୟାରୂପର ମୂଳ ରୂପକୁ କ'ଣ କହନ୍ତି? ଅପସନ୍ କ ମୌଳିକ, ଅପସନ୍ ଖ ଧାତୁ, ଅପସନ୍ ଗ କ୍ରିୟା, ଅପସନ୍ ଘ ସମାପିକା କ୍ରିୟା। ତାକୁ କ'ଣ କହନ୍ତି? ଅପସନ୍ ଖ ରାଇଟ୍ ଆନ୍ସର୍ ଧାତୁ କହନ୍ତି। ନେକ୍ସଟ କ୍ୱେଶ୍ଚନ୍, ମୌଳିକ ଶବ୍ଦ ତଥା ଧାତୁକୁ କ'ଣ କୁହାଯାଏ? ମୌଳିକ ଶବ୍ଦ ତଥା ଧାତୁକୁ କ'ଣ କୁହାଯାଏ? ଅପସନ୍ କ ବ୍ୟୁତ୍ପନ୍ନ ଶବ୍ଦ, ଅପସନ୍ ଖ ପ୍ରାକୃତିକ, ଅପସନ୍ ଗ ପ୍ରକୃତି, ଅପସନ୍ ଘ ମୂଳ ରୂପ। ତାକୁ କ'ଣ କୁହାଯାଏ? ଅପସନ୍ ଗ ରାଇଟ୍ ଆନ୍ସର୍ ପ୍ରକୃତି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରକୃତି ସହିତ ଡ୍ୟାସ୍ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୁଏ। ଅପସନ୍ କ ଧାତୁ, ଅପସନ୍ ଖ ଉପସର୍ଗ, ଅପସନ୍ ଗ ସନ୍ଧି, ଅପସନ୍ ଘ ପ୍ରତ୍ୟୟ। କ'ଣ ଯୁକ୍ତ ହୋଇ? ଘ ରାଇଟ୍ ଆନ୍ସର୍ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚନ୍, ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକ କେଉଁ ଲିଙ୍ଗ ଭାବରେ ଗ୍ରହଣ କରାଯାଏ? ଅପସନ୍ କ ପୁଲ୍ଲିଙ୍ଗ, ଅପସନ୍ ଖ ସ୍ତ୍ରୀଲିଙ୍ଗ, ଅପସନ୍ ଗ କ୍ଲୀବଲିଙ୍ଗ, ଅପସନ୍ ଘ ଉଭୟ ଲିଙ୍ଗ। କ'ଣ ରାଇଟ୍ ଆନ୍ସର୍? ଅପସନ୍ ଗ ରାଇଟ୍ ଆନ୍ସର୍ କ୍ଲୀବଲିଙ୍ଗ। ନେକ୍ସଟ କ୍ୱେଶ୍ଚନ୍, ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ କ'ଣ ଯୁକ୍ତ ହୋଇଥାଏ? ଅପସନ୍ କ ପ୍ରତ୍ୟୟ ଯୋଗ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଶିବାନୀ ଏଠାରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଅପସନ୍ କେ ଆନି, ଅପସନ୍ ଖ ନି, ଅପସନ୍ ଗ ଆନିବ, ଅପସନ୍ ଘ ଆନିବ। କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଅପସନ୍ କ ରାଇଟ୍ ଆନ୍ସର୍ ଆନି ପ୍ରତ୍ୟୟ ଯୋଗ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଅନ୍ଦ୍ରୀ, ଅପସନ୍ ଖ ଇନ୍ଦ୍ରାଣୀ, ଅପସନ୍ ଗ ଇନ୍ଦ୍ରିଣୀ, ଅପସନ୍ ଘ ଇନ୍ଦ୍ରାବତୀ। କ'ଣ ହେବ ତା ସ୍ତ୍ରୀଲିଙ୍ଗ? ଅପସନ୍ ଖ ରାଇଟ୍ ଆନ୍ସର୍ ଇନ୍ଦ୍ରାଣୀ। ନେକ୍ସଟ କ୍ୱେଶ୍ଚନ୍, ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଏଇ ଯେଉଁ ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଜନକର ସ୍ତ୍ରୀଲିଙ୍ଗ ରୂପଟି ହେଉଛି ଜନନୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି?
ଉଲି ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହେଉଥିବା ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛ। ଅପସନ୍ ଏ କ'ଣ କହୁଛି? ବକୁଲି, ଅପସନ୍ ଖ ମାତୁଲି, ଅପସନ୍ ଗ ଚଗଲି, ଅପସନ୍ ଘ ହୁଲି। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ କ ରାଇଟ୍ ଆନ୍ସର୍, ବକୁଲି। ନେକ୍ସଟ କ୍ୱେଶ୍ଚନ୍, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କହନ୍ତି? ଅପସନ୍ କ ଆକାର, ଅପସନ୍ ଖ ବିଭକ୍ତି, ଅପସନ୍ ଘ ବଚନ, ଅପସନ୍ ଘ ପୁରୁଷ। ତାକୁ କ'ଣ କହନ୍ତି? ଅପସନ୍ ଖ ରାଇଟ୍ ଆନ୍ସର୍, ବିଭକ୍ତି ବୋଲି କହନ୍ତି। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ କେଉଁ ବଚନ ବୋଲି କୁହାଯାଏ? ଅପସନ୍ ଗ ରାଇଟ୍ ଆନ୍ସର୍ ହେବ, ତାକୁ ଏକ ବଚନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ ତାକୁ କ'ଣ କହନ୍ତି? ତାକୁ ବହୁବଚନ କହନ୍ତି। ଅପସନ୍ ଖ ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍, ବିପରୀତ ତାରକ ପଦକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟି ବାଛି ଲେଖ। ଅପସନ୍ କ ବଡ଼ ସାନ, ଅପସନ୍ ଖ ଜୀବଜନ୍ତୁ, ଅପସନ୍ ଗ କାମ ଦାମ, ଅପସନ୍ ଘ ଲେଖାଲେଖି। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଖ ରାଇଟ୍ ଆନ୍ସର୍ ହେବ ବଡ଼ ସାନ। ନେକ୍ସଟ କ୍ୱେଶ୍ଚନ୍, ସମର୍ଥକ ସମର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟି ଲେଖ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଖ ରାଇଟ୍ ଆନ୍ସର୍, ଧନରତ୍ନ। ନେକ୍ସଟ କ୍ୱେଶ୍ଚନ୍, ଅର୍ଥ ଥିବା ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦଟି କ'ଣ? ଅପସନ୍ କ ବାସନ କୁସନ, ଅପସନ୍ ଖ ଭଲ ମନ୍ଦ, ଅପସନ୍ ଘ ବନ୍ଧୁବାନ୍ଧବ, ଅପସନ୍ ଘ ଶୁଣାଶୁଣି। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ କ ରାଇଟ୍ ଆନ୍ସର୍, ବାସନ କୁସନ। ନେକ୍ସଟ କ୍ୱେଶ୍ଚନ୍, କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟା ମିଳନରେ ଗଠିତ ଯୁଗ୍ମ ଶବ୍ଦଟି କ'ଣ? ଅପସନ୍ କ ଦୁଃଖ, ଅପସନ୍ କ ସୁଖ ଦୁଃଖ, ଅପସନ୍ ଗ ଗୋରୁ ଗାଈ, ଅପସନ୍ ଘ ପେଟ ପଟଣା, ଅପସନ୍ ଘ ପଢ଼ାପଢ଼ି। କ'ଣ ରାଇଟ୍ ଆନ୍ସର୍? ଅପସନ୍ ଘ ରାଇଟ୍ ଆନ୍ସର୍, ପଢ଼ାପଢ଼ି। Thank you, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।